ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଆଜି ଆପଣଙ୍କୁ ମୁଁ ଗୋଟେ ନୂଆ ପ୍ରକାରର ଦୃଶ୍ୟଚିତ୍ରର ଭାଗିଦାର କରେଇବି। ଆମ ଗାଁ ମୁଣ୍ଡ ବରଗଛ। ଆପଣଙ୍କ ଗାଁ ମୁଣ୍ଡରେ ବି ବରଗଛଟିଏ ଥିବ। ଅଧିକାଂଶ ଗାଁ ମୁଣ୍ଡରେ ଦର୍ଶକ ବନ୍ଧୁ ବରଗଛଟିଏ ଥାଏ। ଏହି ବାଟ ଦେଇକି ଗାଁର ଯିବା ଆସିବା ଲାଗିଥାଏ। ଶୀତ କୁହନ୍ତୁ, ଖରା କୁହନ୍ତୁ, ବର୍ଷା କୁହନ୍ତୁ, ଗାଁର କେତେ କେତେ ଘଟଣା ଏଇ ବାଟ ଦେଇକି ଚାଲିଥାଏ। ବରଗଛ ସାକ୍ଷୀ ହେଇକି ରହିଥାଏ। ଅତୀତର ସାକ୍ଷୀ, ବର୍ତ୍ତମାନର ସାକ୍ଷୀ ଆଉ ଭବିଷ୍ୟତର ମଧ୍ୟ ସାକ୍ଷୀ ଏଇ ବରଗଛ। ଚାନ୍ଦିନୀଟିଏ ଥାଏ, ଅପେକ୍ଷାରତ ବାଟୋଇ ଖରାଦିନେ ଘଡ଼ିଏ ବିଶ୍ରାମ ନିଏ। ଗାଁରୁ କିଏ ଦୂର ଜାଗାକୁ ଯିବାକୁ ହେଲେ ଏ ବରଗଛ ତଳେ ଦଣ୍ଡେ ଠିଆ ହେଇକି ଅପେକ୍ଷା ରଖେ। ବରଗଛ ଗୋଟେ ଅପେକ୍ଷାର ଆଶ୍ରୟସ୍ଥଳୀ, ସାକ୍ଷୀର ଆଶ୍ରୟସ୍ଥଳୀ ଏବଂ ଗାଁର ପରିଚିତ ଅପରିଚିତ ଘଟଣା ଯେତେ ସବୁ ବହି ଚାଲିଛି, ଆମ ଦେଖାରେ ହଉ ଆମ ଅଦେଖାରେ ହଉ, ଏଇ ଗାଁ ବରଗଛ ତାର ମୂକ ସାକ୍ଷୀ। ଅନେକ ଗାଁରେ ଧୀରେ ଧୀରେ ଏଇ ଆଶ୍ରୟଟି ଏବେ ସ୍ୱପ୍ନ ପାଲଟି ଗଲାଣି। ଆଉ କେତେକ ଗାଁରେ ଏବେ ବି ରହିଛି। ବର ଓହଳ ଧୀରେ ଧୀରେ ବରଗଛର ଭାରାକୁ ସହିନିଏ ଏବଂ ଖୁଣ୍ଟ ପରି କାମ କରେ। ଠିକ୍ ଯେପରି ଆମ ପରିବାରରେ ବାପା ହୁଅନ୍ତୁ, ମା ହୁଅନ୍ତୁ, ସେମାନେ ଠିକ୍ ବର ଓହଳ ପରି ବୁଢ଼ା ହେଇଯାଆନ୍ତି ସିନା, କିନ୍ତୁ ଦେଖା ଅଦେଖାରେ ଅନେକ ଭାରକୁ ସେମାନେ ବହନ କରନ୍ତି, ଠିକ୍ ଆମ ଗାଁ ଶେଷ ମୁଣ୍ଡର ବରଗଛ ଭଳି। ଆରି ତଳ ଦେଇ ପିଲାଏ ସ୍କୁଲକୁ ଧାଇଁ ଯାଆନ୍ତି। ବରଗଛ ଅଗରେ କୋଇଲି ରାବୁଥାଏ ବସନ୍ତ ଋତୁ ଆସିଲେ। ଟପ୍ ଟପ୍ ହେଇ ବର୍ଷା ପାଣି ତଳକୁ ଖସେ ବର୍ଷା ଋତୁ ଆସିଲେ। ପୁଣି ଶୀତ ଋତୁରେ ଟପ୍ ଟପ୍ ହେଇ କାକର ବି ପଡ଼େ ଆମ ଗାଁ ମାଟି ଉପରେ। ଏଇ ବରଗଛ କଥା କହିପାରେନି ସିନା, କିନ୍ତୁ ଅନେକଙ୍କୁ ଦେଖି ସେ କଥା କହିବା ଶିଖେଇ ଦିଏ ତାଙ୍କ ପାଟିରେ। ଦେଖ, ମୁଁ କେତେ କାଳୁ ପ୍ରକୃତରେ ଠିଆ ହେଇଛି, ତୁମ ପୂର୍ବ ପୁରୁଷଙ୍କୁ ଦେଖି ଦେଖି, ତୁମକୁ ଦେଖି ଦେଖି ଆହୁରି ଥିବି, ସମୟକୁ ଆହୁରି ଦେଖିବି। ଚଲାପଥରେ ଦୃଶ୍ୟ ଚିତ୍ରଟି ଦର୍ଶକ ବନ୍ଧୁ ଆମର ଏବେ ଭୁବନେଶ୍ୱର ଉପକଣ୍ଠର ଜଗନ୍ନାଥପୁର ଗାଁ। ସେ ଜଗନ୍ନାଥପୁର ଗାଁରେ କାହିଁକି କେଜାଣି ମନ ହେଲା ଦଣ୍ଡେ ଠିଆ ହେଇ ଏ ଦୃଶ୍ୟ ଚିତ୍ରଟି ନେବାକୁ। ପାଖରେ କଳା ତୁଳସୀ, ବିଷ୍ଣୁଙ୍କର ଭାରି ପ୍ରିୟ, ମହ ମହ କିନି ବାସୁଛି। ବରଗଛ ଯେପରି ବିଷ୍ଣୁଙ୍କର ଅଂଶ ଭାବରେ ଗ୍ରହଣ କରାଯାଏ ହିନ୍ଦୁ ଶାସ୍ତ୍ରରେ, ଏ ତୁଳସୀ, ବର ଆଉ ତୁଳସୀ ପରସ୍ପରକୁ ଚାହିଁ ରହିଛନ୍ତି। ପରିବେଶଟି ଭାରି ଅପୂର୍ବ ମନେ ହେଲା। କିଛି ଦୂରକୁ ଚାଲିଗଲେ ଗାଁର ସ୍କୁଲ, ଉଚ୍ଚ ବାଳିକା ବିଦ୍ୟାଳୟ, ତା ସେପଟକୁ ଗାଦିବ୍ରହ୍ମ, ଗାଁର ପୋଖରୀ, ସେଠି ବି ଗୋଟେ ବରଗଛ ଅଛି। ସେ ଅଞ୍ଚଳର ନାଁ ହେଉଛି ବେଲବଣିଆ। ବେଲଗଛ କାଳେ ଅଞ୍ଚଳରେ ପ୍ରଚୁର ଥିଲା। ଧୀରେ ଧୀରେ କୁଆଡ଼େ ସବୁ ହଜିଗଲାଣି ବେଲଗଛ, ମାତ୍ର ତିନୋଟି ଅଛି। କିନ୍ତୁ ତାରି ମୂଳରେ ପୁରୁଷ ପୁରୁଷ ଧରିକି ଠିଆ ହେଇଛି ସେହିପରି ଏକ ବରଗଛ। ଗାଁ ପୋଖରୀକି ଅନେଇଛି, ଗାଁର ସୁଦୂର ଅତୀତକୁ ଅନେଇଛି, ଗାଁର ସୁଦୂର ଭବିଷ୍ୟତକୁ ଅନେଇଛି, ଗାଁର ସୁଦୂର ବର୍ତ୍ତମାନକୁ ଅନେଇଛି। କାହିଁ କେତେ ଘଟଣା ଘଟିଯାଉଛି। ବରଗଛ ତଳ ଅନେକ ସମୟରେ ଭାରି ଚୁପଚାପ। ଦଣ୍ଡେ ବସିଲେ ଅନେକ କଥା ମନେ ପଡ଼ିଯାଏ, ଅନେକ କଥା ଆଖି ଆଗକୁ ଆସିଯାଏ। ଏ ଗାଁର ଝିଅ ଆର ଗାଁକୁ ବୋହୂ ହେଇ ଏଇ ବରଗଛ ତଳେ ଯାଏ। ଦୂର ଅତିଥି ଏଇ ବରଗଛ ଦେଇ ଆମ ଗାଁକୁ ଆସିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବରଗଛ କେବଳ ଆପଣଙ୍କ ଗାଁର ନୁହଁ, ଆମ ଗାଁର ନୁହଁ, ଏ ଚଳନ୍ତି ସମୟରେ ଗୋଟେ ଏକ ଅନୁଷ୍ଠାନ। ଗଛ କେବେ ବି ନୁହଁ, ଗଛ ହେଇପାରେ, କିନ୍ତୁ ଚଳନ୍ତି ସମୟର ଏହା ହେଉଛି ଏକ ଅନୁଷ୍ଠାନ।